ଚାଲନ୍ତୁ ଏବେ ଦେଖିବା ଭାଉଜ ସେଠି କଣ କରୁଛନ୍ତି। ସାଇ ସାଙ୍ଗକୁ ସେମିତି କୁହନ୍ତି ନା, ଦୁଷ୍ଟ। ସାଇ ବାପା ଏଠି ତା ସାଙ୍ଗକୁ ସେ ନେଙ୍ଗୁଡୁ ନେଙ୍ଗୁଡୁ କହୁଛି, ସେମିତି କୁହନ୍ତି? ଦୁଷ୍ଟ ପିଲାଟା ତ, ସେମିତି କୁହନ୍ତିନି। ଏଠି ଦେଖିବା ଭାଉଜ ପୁରା ରେଡି କରିସାରିଲେଣି ଖାଇବା। ଏବେ ଆମେ ଏଠି ବସିକି ଖାଇବା। ତମେ କୋଉଠି ବସିବ? ସାଇ ବାପା ସିଝା ଅଣ୍ଡା ଖାଉଛନ୍ତି। ତମେ ଏମିତି ଖାଉଛ? ଆଉ ତରକାରୀ ଖାଇବନି କି? ଆଉ ଭଜା ଖାଇବନି? ଆଜି ଖାଲି ଅଣ୍ଡା କରାହେଇଛି ଆଉ ଭଜା। ଏଇଠି ଭାଉଜଙ୍କର, ଏଇଠି ସାଇର, ଏଇଠି ମୋର। ରେଡି ହେଇଗଲାଣି। ଆମର ସାଇ ବାପା କେମିତି ବସିକି ଖାଉଛନ୍ତି ଦେଖନ୍ତୁ। ଖାଅ ଖାଅ ଖାଅ, ତମେ ସୁନା ପିଲା ନା, ଖାଇଦିଅ। ନିଜ ହାତରେ ଖାଉଛ ନା, ସେମିତି ନାଇଁ ବାପା, ଦୁଷ୍ଟ ନାହିଁ, ଦୁଷ୍ଟ ହୁଅନ୍ତିନି, ଖାଅ। ସାଇ ବାପା ଆମର ଖାଉଛନ୍ତି ଏବେ। ବଢିଆ ଖାଉଛ ତ ବାପା, ତମେ ସୁନା ପିଲା ନା, ତମେ ସୁନା ପିଲା। ସାଇ ବାପାର ଦିଟା ଅଣ୍ଡା। ବାପା ଆମକୁ ପୁଣି ଗୋଟେ ଗୋଟେ ଦେଲ। ଏବେ ଆମେ ସାଇ ବାପା ସହିତ ବୁଲି ବାହାରିଲୁ। ତ ସାଇ ବାପା ଏବେ ଷ୍ଟାର୍ଟ କରୁଛନ୍ତି ଦୌଡ଼ିବା। ଆସ୍ତେ ଆସ୍ତେ। ସାଇ ବାପା ବହୁତ ଦୂରକୁ ପଳେଇଲେଣି। ଏଇଠି ଆମେ ଆଜି ପହଞ୍ଚି ଆସିଛୁ ପୁଣି ସେ ଛୋଟ ଛୁଆ ମାନଙ୍କ ପାଖକୁ। ତ ସେମାନେ ପୁରା ମସ୍ତି କରୁଛନ୍ତି ସମସ୍ତେ। ସାଇ ବାପା ତ ପୁରା ଫୁଲ ମସ୍ତି କରୁଛି, ଯେହେତୁ ସେ ବାହାରକୁ ଆସିପାରେନି, ଆସିଛି।
ଆଜ୍ଞା, ମୁଁ ବହୁତ ଥକି ଯାଇଛି। ଆମେ ଏଇ ସୁନ୍ଦର ମୌସମରେ ବୁଲତେ ଯାଇଥିଲେ ଟିକେ, ଏବେ ଆସିକି ଦେଖନ୍ତୁ କଲେଜ।
ଏବେ ସାଇର କୁନୁ ଝିଅ ବି ପଳେଇ ଆସିଲେଣି। ତ ସାଇ ବାପା ଏବେ କାଖ ହେଇଛନ୍ତି ତାଙ୍କ ପାଖରେ। କୁଆଡେ ଯିବ? ପଳେଇବା ପରା ଘରକୁ। ଟିକେ ସାଇ ବାପାକୁ ବୁଲେଇ ଆଣିଛୁ ଏବେ ଆମେ। ନା କୁଆଡେ ଯିବ କୁହ? ଆମେ ଏବେ ଏଇଠି ଗୋଟେ ଭାଉଜ ଘରକୁ ପଳେଇ ଆସିଛୁ। ଏଇଠି ଭାଉଜ, ଏଇଟା ତାଙ୍କର ପୁରା ଭିଲିଆନ ଛୁଆ ଗୋଟେ ଅଛି ଏଠି ନା ବାବୁ? ତା ମାକୁ ନେଇକି ପଳେଇବା ଆମେ। ଏଇଠି ବାବୁ, ମାମାକୁ ନେଇ ଯାଉଛୁ। ସେ ଆମେ ଏବେ ପହଞ୍ଚି ଆସିଛୁ ପୁଣି ମାମୁଁ ଦୋକାନକୁ। ତ ସାଇ ବାପା କଣ ନେବେ ତାଙ୍କର ଜେଜେବାପା ଦୋକାନ ଦେଖିବା। କଣ ନବ ସାଇ କୁହ, କଣ ନେବ? ପାନ ଖାଇବ ନା ଚକୋଲେଟ ନା କଣ? ଏ ମଟର ଖାଇବ? ଚୋବେଇ ପାରିବନି, ଦାନ୍ତ ଅଛି ନା?
ଚିକେନ ଖାଇ ଦଉଛି, ଦାନ୍ତ ଅଛି।
ଆଗ ଅପେକ୍ଷା ଏଇନା ଟିକେ ଶକ୍ତ ହେଇଛି। କିସ ହେଇଛି? କିସ କହୁଛ ମୁଁ କିଛି ବୁଝିପାରୁନି।
ବେ ଓଷ ଅଛି କହିନାହାନ୍ତି, କହିଲେ କି ଗୋଟେ ଭଲ ହେଇଛି।
ଭଲ ହେଇଛି, ଖାଇପାରିବ।
ଖାଇପାରିବ ମାନେ ଠୋସରା ହେଇଛି ହେଲା।
ଆର
ଗୋଟେ ଖୋଲିକି ଖାଇଲ, ଖାଉନ ଦେଖା, ଖୋଲିକି ଖାଅ।
ଚିପିକି ବି ଫଟେଇ ଦେବି। ଏଇ ଦେଖ, ଗୋଟେ ମାତ୍ର ଚୋବେଇଲ।
ଏଠି ମଟର ଭଜା ଆମେ ଖାଉଛୁ।
ହଁ।
ଅଙ୍କିତା ଆମର ଖାଇବ ଲାଲି ମଟର। ମାନେ ତାଙ୍କର ପିଇସି ଆଉ ପୁତୁରା ବସି ଯାଇଛନ୍ତି ବଢିଆ ମଟର ଖାଇ ଖାଇକା। ସାଇ ବାପା ଖାଇ ପାରୁଛ ନା ନାଇଁ?
ଚାଲ ଟିକେ ଆଜି ଜେଜେମା ଘରକୁ ଯିବା ତମର ହେଲା। ଜେଜେମା କଣ କରୁଛନ୍ତି ଟିକେ ଦେଖିକି ଆସିବା। ହେଁ, ଆମେ ଏବେ ପହଞ୍ଚି ଆସିଛୁ ମାମାର ରୁମ୍। ଆଜି ଟିକେ ମାମାର ରୁମ୍ ଦେଖେଇ ଦଉଛି। ଏଇଠି ମାମା ଏବେ ପାଠ ପଢୁଛି। ମାମାର ଏବେ ପଢାପଢି ଚାଲିଛି। ତ ଆମେ ଆଜି ମାମା ଘରକୁ ପଳେଇ ଆସିଛୁ ବୁଲି ନା ସାଇ? ମାମା ଝିଅର ପରୀକ୍ଷା କେବେ ଅଛି? କାଲି ନା 22 ତାରିଖ ପରୀକ୍ଷା ତାର ଅଛି। ଛୁଆଟା ପଢାପଢି କରୁଛି। ତ ଯିବା ଚାଲ ଆମେ। ଚାଲ, ଡିଷ୍ଟର୍ବ କରିବାନି, ଚାଲ। ଜେଜେମା କଣ କରୁଛନ୍ତି ଦେଖିବା ଚାଲ। ଆମେ ଏବେ ପହଞ୍ଚି ଆସିଛୁ ମାଇଁ ଘରକୁ। ତ ଏଠି ସବୁ ବଚ୍ଚା ପାଟି କଣ କରୁଛନ୍ତି ଟିକେ ଦେଖିବା। ସାଇ ବାପା କଣ ଗିଫ୍ଟ ଆଣିକି ଆସିଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଇଁ। ନିଅ। ଦିଅ, ସମସ୍ତଙ୍କୁ ଦିଅ। ସାଇ ବାପା ଚକୋଲେଟ ନେଇକି ଆସିଛନ୍ତି। କଣ ପାଇଁ? ସମସ୍ତେ ଖାଇବ ନା? ସମସ୍ତେ ସାଙ୍ଗ ହେଇକି ଖାଅ। ଏଠି ମାଇଁ କଣ ବସେଇଛନ୍ତି ଗୋଟେ ମାଟି ହାଣ୍ଡିରେ? ଦେଖିବା ମାଇଁ ଏଠି କଣ ବସେଇଛନ୍ତି। ଗରମ ହେଇଛି। ଓହୋ, ଏଇଟା ଜଙ୍ଗଲରେ ଏଇ ଆଳୁଟା ମିଳେ, ଖାଇବାକୁ ବହୁତ ଟେଷ୍ଟି। ତ ଆଳୁଟା ତ ସିଝି ନାହିଁ, ନହେଲେ ମୁଁ ଖାଇକି ଦେଖେଇ ଦେଇଥାନ୍ତି। ସେତିକି ସମୟ ତ ରହିପାରିବିନି, ପଳେଇବା ଏବେ। ମାମୁଁ କହୁଛନ୍ତି ଖାଇକି ଯିବା ପାଇଁ, ଦେଖିବା। ଅଣା ହେଇଛି ଏଇଟା। ପାୟଲ ଦିଦିକୁ ଦବ, ଚାଲ। ହଁ, ଆଦ୍ୟା ବି ଖାଇଛି। ବହୁତ ସୁନ୍ଦର ଏଠି ପୁରା ବସିଛନ୍ତି। ଗୋଟେ ଚକୋଲେଟ ନେଇକି ଦୁଷ୍ଟ ପିଲାଟା ସାଇ ଚକୋଲେଟ ଖାଉଥିଲା ତ ସେ ବାଁ ହାତରେ ଧରେଇ ଦେଇକି ପଳେଇଲା। ଆଜି ଦେଇଦବୁ ତାକୁ ଚକୋଲେଟ। ହଉ, ଦିଦିଙ୍କ ଘରକୁ ପଳେଇ ଆସିଛୁ। ପାୟଲ ଏଠି ପାଠ ପଢୁଛି ବସିକି। କଣ ପାଠ ପଢୁଥିଲା?
ତାର ସାହିତ୍ୟ ପରିବେଶ ପଢୁଛି।
ଦିଦି ତ ବସିକି ପାଠ ପଢଉଛନ୍ତି ଆଉ।
ଏଠି ଗଦିଟା ପକେଇନି।
ଏଇ ଅଣ୍ଟା ବଥା ଯେ ଡାକ୍ତର ମନା କଲେ। ଏମିତି ଦୁଇଟା ବେଡରୁମ ହେଇଥିଲା, ତାଙ୍କ ପାଇଁ ଗୋଟେ ଅଲଗା ସେମିତି କରିକି ପକେଇଥିଲେ।
ଆମେ ଏବେ ସେଠୁ ପହଞ୍ଚି ଆସିଛୁ ଅଙ୍କିତା ଘରକୁ, ଖୁଡି ଘରକୁ। ତ ଦେଖିବା ଆମର ଅଙ୍କିତା କଣ କରୁଛନ୍ତି ଏଠି। ଏଇଠି ସାଇ ବାପା ତ ବିସ୍କୁଟ ନେଇକି ଆସିଛନ୍ତି। ତ ଖାଇବା ଏବେ ବିସ୍କୁଟ ଆମେ। ଗୁଳି ମାରିବ କି? ଦିଅ ବିସ୍କୁଟ। ଆମେ ଅଛୁ ଚାରି ଜଣ। ଚକୋଲେଟ ଚାରି ଜଣରେ ଭାଗ କରିବା। ବିସ୍କୁଟ ଅଛି ଦିଟା।
ନିଅ, ତମର ଆଉ ଦିଦିର ଗୋଟେ, ସାଇ ଆଉ ମୋର।
ଚାଲ ବିସ୍କୁଟ ଖାଇବା ଏବେ। ଏବେ ଏଠି ବିସ୍କୁଟ ଭାଗ ହଉଛି।
ସାଇର ଗୋଟେ, ଏଟା ଲକ୍ଷ୍ମୀ ଦିଦିଙ୍କର, ଏଟା ମିନିଦିଦିର, ଭାଇର, ମୋର।
ସାଇ ବାପାର ଗୋଟେ, ଦେଖିବା, ସାଇ ବାପା ପୁରା ଅନେଇକି ବସିଛି। ବାପା, ସେପଟେ ସୁଇଚ ବୋର୍ଡ ଅଛି, ସିଆଡେ ହାତ ଦିଅନି। ବିସ୍କୁଟ ଭାଗ କରାହଉଛି, ଦେଖିବା। ସେଟା ସାଇର କାକା। ଜେଜେ ବାପା ପାଇଁ ରଖିବ ହେଲା। ହୁଁ, ଡାଡିର ତ କିସ୍ନା ଡାଡି ଆସିଛି ନା, ଆଉ ଡାଡି ପାଇଁ କାଇଁ?
କଥା ମନେ ପକେଇଲାନି। କେମିତି ଖାଇବା ସେଟା?
ହୁଁ, ତମ ଡାଡି ପାଇଁ କାଇଁ ସାଇ?
ଗାଡି ଥାଉ ବୋଝା।
ହଉ ତାହେଲେ। ଆଉ ଏଠି ଭାଗ କରାହଉଛି।
ପାଖରେ ଦେଖ, ଜୁମ୍ କର।
ଭାଗ କେତେ ଭାଗ କରାହେଇଛି?
ପରଫେକ୍ଟ ସମସ୍ତଙ୍କର।
ସମସ୍ତଙ୍କର ସେମ ସେମ ଭାଗ ହେଇଛି।
ସମସ୍ତଙ୍କର ସେମ ସେମ ଭାଗ ହେଇଯାଇଛି। ଆଉ ଗୋଟେ ବହି ଯାଇଛି, ସେଟା ମୁଁ ଭାଗ ମାରିଥିଲି ତ ମୋର ସେଇଟା। ଫଟୋ ଉଠା।
ତୁ ଜରି ପକେଇବୁ ଯା।
ଖାଇବା ବି ଷ୍ଟାର୍ଟ ହେଇଯାଇଛି। ତ ସେମାନେ ତାଙ୍କ ଭାଗ ନେଇକି ଖାଇସାରିଲେଣି।
ଜେଜେ ବାପାକୁ ଦବ, ଯାଉ ଯାଅ।
ଏଇଟା ମୋର ଭାଗ ଦେଖା।
ଏଠି ଲକ୍ଷ୍ମୀ। କାକା ପାଇଁ ନିଆ ହଉଛି ସେପଟେ। ସେଇଠି କାକା ବସିଛନ୍ତି ତ କାକା ପାଇଁ ନିଆ ହେଲା। କଣ ହେଲା? ମୋର ଖାଇବି ଏବେ।
ହେତିକି କର।
ଅଙ୍କି ଝିଅ, ତମ ବିସ୍କୁଟ ଖାଇଦେଲେ କି? ନେଇ ନେଇକା। ହୁଁ, ଜେଜେମା ଆସିଲେ କହିଦବ ହେଲା। ଆହୁରି ଖାଇବ ଦବ ନାଇଁ ନା?
ଭାତ କି କଥା।
ଆଜି ମୁଁ ଏଇ ଯୋଉ କାନଫୁଲ ପିନ୍ଧିଛି, ଏଗୁଡାକ ମୋ ଭାଉଜ ମୋ ପାଇଁ ଆଣିଥିଲେ। ଜାଗର ଖିଚିଂ ଯାଇଥିଲେ ତ ସେଇଠୁ ନେଇକି ଆସିଥିଲେ ଏଇ କାନଫୁଲ। କେମିତି ଲାଗୁଛି ଦେଖନ୍ତୁ। ମୋ ଭାଉଜ ମୋ ପାଇଁ ନେଇକି ଆସିଥିଲେ ଏଇ କାନଫୁଲ। ମୁଁ ଆଜି ଫାଷ୍ଟ ଟାଇମ ଏଇ କାନଫୁଲକୁ ପିନ୍ଧିଛି।
ରିଲ୍ସ ବି ବହୁତ ବନେଇଛି, ଭିଡିଓ ବନେଇଛି ଏଇ କାନଫୁଲରେ।
ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ହୁଁ, ଭଉଣୀ ସେଇ ଖଟରେ ବସିଛନ୍ତି, ଆମେ ଏଠି ସାଇ ବାପା ସହିତ ବସିଛୁ ନା ବାପା? ବାପା, ତମର ବିସ୍କୁଟ ଖିଆ ସରିଗଲାଣି? ହୁଁ।
ଆଜି ପାଠ ତୋର ନାହିଁ?
ଆଜି ଛୁଟି।
ରବିବାର ବୋଲି ତ କିଛି ପାଠ ନାହିଁ।
ଆଜି ରବିବାର ଅଛି ନା ବାପା? ହଁ ନା ସାଇ? ଆଜି ରବିବାର ଛୁଟି ତ।
ଲୁଡୁ ଖେଳିବା ଦିଅ, ଲୁଡୁ ଖେଳିବା ଦିଅ।
ଆଜି ଲୁଡୁ ଖେଳିବା? ହଉ, କାଢ ଖେଳିବା।
ମୋବାଇଲରେ ନାଇଁ ଅଛି, ଇଏରେ ଖେଳିବା।
ହଉ, କାଢ, କୋଉଠି ଅଛି, ଖେଳିବା ଆଉ। ସେଠି ବସିଗଲେଣି ସେମାନେ ଦି ଜଣ।
ଏପଟୁ ଏଇଠୁ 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 ଷ୍ଟାର୍ଟ ହବ। ରଣା, ତୁଇ ପଚାରୁନୁ ଏମିତି କି ଜାଣି ତାର କୋଉ କଲର?
ପାଣି ଅଙ୍କି ରଖିନେ।
ନିଅ, ପକାଅ ଦିଦି।
ଅଙ୍କିତା, କୋଉଟା ତୋର?
ମୋର ରେଡ।
ଆଉ ସାଇ ବାପାର?
ସେ ତ ପହଞ୍ଚିଗଲାଣି ପୁରା।
ଲକ୍ଷ୍ମୀର କୋଉଟା?
ରହ, ହେଇନି ପରା। ଯାହାର ଏକ ହବ ସିଏ ଏଇଠି ବାହାରିବ। ହେଇନାହିଁ, ଝିଅର ବି ହେଇନାହିଁ, ଝିଅର ବି ହେଇନି।
ଛାଡ଼ ଛାଡ଼ ଛାଡ଼।
ଏଇ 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 ଟୁକ ନା।
ପକା ପକା।
ତୁ କର, ତୁ କର ସାଇ, ପକା।
ତମେ କର ସାଇ ବାପା।
ନହେଲେ ଟୁକ ପକେଇବୁ ବୋଇଲେ ହବ। ଟୁକ ପକା, ଟୁକ ପକା। ଏଇ ଚାର ହବ ନାହିଁ। ଏଇ ଲାଗିଲା ଟୁକ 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 ଟୁକ। ଦୁଇ।
ମୋର ଏବେ।
ତୋର।
ଛଅ ବାହାରିବ ନା ନାଇଁ?
ନା, ଟୁକରେ ହିଁ ବାହାରିବ।
ଏବେ ମୋର ତୋର।
ହଁ, ଟୁକ ପକା। କାଇଁ ଟୁକ ପଡୁନାହିଁ? ହେଇନି ସାଇ, ଟୁକ
ହେଇନି ସାଇ ବାପା।
ତିନି ନିଅ। ରହ ନା, ଝିଅ ପକେଇ ସାରିଲେ ସିନା ତୁ ପକେଇବୁ। ଛଅ।
ତଳ ରଖ ସୋଡ଼ା।
ତିନି ସାଇ। ଛାଡ ଛାଡ, ଝିଅର ବାହାରିଗଲା, ଝିଅର।
ଖେଳିବନି କହୁଥିଲା ଲୋକଟା।
ସରିଲା, ଦିଅ।
କେ ପୁଟ ପଡିଲା ଆହୁରି?
ନା, ଆଉ ନାହିଁ ସେତିକି। ସାଇ ପକା।
ପୁଣି ଆହୁରି ସେ ଖେଳିବ କହିଲା, ତା ଟୁକ୍ ପଡିଗଲା ତ।
ସେମିତି ନାଇଁ, ସେମିତି ହବନି।
ସାଇ ବାପା, ବଢିଆ ତମେ ଗେଙ୍ଗୁଇ କାଟୁଛ ନା।
ତମେ
ଏଇଠି ପକା, ଏଇଠି ପକା।
ଚାର ହେଇନାହିଁ।
ହଉନାହିଁ, ଖେଳିବାନି ଆଉ, ଚାଲ ଯିବା ଘରକୁ ପଳେଇବା।
ମୁଁ ଛଡ।
ଏଇଟାରେ ଭଲ ହଉନାହିଁ, କେତେ ଥର ପକା ହେଲାଣି କାଇଁ।
ଛଅ। ଡାଡି ଆସିଲେ ମୋବାଇଲରେ ଖେଳିବା, ମୋବାଇଲରେ ଖେଳିବା ବଢିଆ ମଜା। ଏଇ ଏଇ।
ସେ ରାଗିକି ତାର ନେଇଗଲାଣି। ଛିଡା ନାଇଁ ବାପା, ଖରା ଦିନ ଆସୁଛି, ସେତେବେଳେ ଖେଳିବା ହେଲା।
ଛାଡ ଛାଡ।
ଏତେ କଷ୍ଟରେ କାହାର ପୁଟ ପଡିଲାନି, ମୋର ପଡିଥିଲା। ଖେଳ ବନ୍ଦ, ଚାଲ।
ଚାଲ ଯିବା ଘରେ, ସେଠି ଜେଜେମା ବାପା ଆମକୁ ଖୋଜୁଥିବେ, ପଳେଇବା ଚାଲ। ଆଜି ପାଇଁ ଏତିକି ତ, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଏଇଠି ସାଇ ବାପା ଅଛନ୍ତି। ସାଇ ବାପା, କଣ କହିବ?
ମୁଁ ଆଉ ଟିକେ ଖେଳିବି।
କେବେ?
ଏବେ।
ଏବେ ନାଇଁ ବାପା, ଖେଳିବାନି ନା, ପଳେଇବା ଘରକୁ। ଘରକୁ ପଳେଇ ଯିବା ହେଲା। ସାଙ୍ଗମାନଙ୍କୁ ବାଇ ବାଇ କରିଦିଅ।
Bye bye.
ଏପଟେ।
Bye bye.
ଏପଟେ ଦେଖ। ବାଇ ବାଇ ସାଙ୍ଗମାନେ, ଆମ ଭିଡିଓ କେମିତି ଲାଗୁଛି?
କେମିତି ଲାଗୁଛି?
କମେଣ୍ଟ,
କମେଣ୍ଟ, ଲାଇକ୍
ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବା ଭୁଲିବେନି।
ତ ଚାଲନ୍ତୁ, ଏବେ ପଳେଇ ଯିବା ଆମ ଘରକୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ବାଏ ବାଏ ସାଙ୍ଗମାନେ।